ମମ୍ମି, ଟିକେ ଦେଖିକି ଆସନ୍ତୁ।
ହଁ, ଦେଖିକି ଯାଉଛି, ତୁ ଚାଲ।
ମମ୍ମି, ମମ୍ମି, ଆପଣ ଟିକେ ଦେଖିକି ଚାଲନ୍ତୁ। ଏ ରାସ୍ତାରେ ବହୁତ କଣ୍ଟା ଆଉ ପଥର ପଡ଼ିଛି।
ହଁ, ମୁଁ ଦେଖିକି ଯାଉଛି। ତୁ ଯଦି ସେ ସ୍ୱାମୀଜୀ ଘରକୁ ଡାକି ନଥାନ୍ତୁ, ତାହେଲେ ମୁଁ ଏବେ ଘରେ ବସି ଆରାମ କରୁଥାନ୍ତି।
ମମ୍ମି, ମୁଁ ଏସବୁ ଆପଣଙ୍କ ଭଲ ପାଇଁ କରିଛି। ଆପଣଙ୍କ ଜୀବନ ଉପରକୁ ବାରମ୍ବାର ବିପଦ ଆସିଲା, ନହେଲେ ମୁଁ ସ୍ୱାମୀଜୀଙ୍କୁ କାହିଁକି ଡାକିଥାନ୍ତି? ମମ୍ମି, ପ୍ଲିଜ୍ ଏବେ ତ ମାନିଯାଆନ୍ତୁ। କୁହନ୍ତୁ କି ସେସବୁ ଆପଣଙ୍କର ନାଟକ ଥିଲା ବୋଲି।
ସୁନୟନା, ଭଗବାନ ଆମ ହାତରେ ଯୋଉ ଭାଗ୍ୟରେଖା ଟାଣିଛନ୍ତି, ତାକୁ ବଦଳେଇବା ପାଇଁ କାହା ପାଖରେ ଶକ୍ତି ନାହିଁ। ଛାଡ଼ ସେ କଥା, ଆମେ ଯୋଉ କାମରେ ଆସିଛେ ସେ କାମ ସାରିକି ଶୀଘ୍ର ଯିବା। ଦେଖ ଯାଇ ସେ ବରଗଛ କୋଉଠି ଅଛି। ଆମେ ଜଙ୍ଗଲରେ ବହୁତ ବାଟ ଚାଲି ଆସିଲେଣି, ଆହୁରି କେତେ ବାଟ ଚାଲିବାକୁ ପଡ଼ିବ କେଜାଣି।
ମମ୍ମି, ମୁଁ ଏ ଜଙ୍ଗଲର ମ୍ୟାପ୍ ଅନ୍ କରିସାରିଛି। ଏଥିରେ ଦେଖାଉଛି କି ଆମେ ଏଇ ରାସ୍ତାରେ ଗଲେ ଆଗରେ ପଡ଼ିବ, ଆଉ ମାତ୍ର 30 ମିନିଟର ରାସ୍ତା।
ହଁ, 30 ମିନିଟ୍ ଆହୁରି?
ଆଜ୍ଞା ମମ୍ମି, ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା।
ଏ ସୁନୟନାକୁ ତା ଠିକଣା ଜାଗାରେ ପହଞ୍ଚେଇବା ପାଇଁ ମୋ ହାତରେ ମାତ୍ର ଆଉ 30 ମିନିଟ୍ ଅଛି। ଯାହା ବି ହଉ, ମୋତେ ଏତିକି ସମୟ ଭିତରେ ସେ ସୁନୟନାର କାମ ଫିନିଶ କରିବାକୁ ପଡ଼ିବ। କ'ଣ ହେଲା ସୁନୟନା, ତୁ ରହିଗଲୁ କାହିଁକି?
ମମ୍ମି, ଆମେ ଭୁଲ ରାସ୍ତାରେ ଆସିଗଲେ। ଆଗକୁ କୁଆଡ଼େ ଯିବା ମୁଁ ଜାଣିପାରୁନି। ମୁଁ ଗୋଟେ କାମ କରୁଛି, ଆପଣ ଏଇଠି ଥାନ୍ତୁ, ମୁଁ ଆଗକୁ ଯାଇ ଦେଖୁଛି ବରଗଛଟା କୋଉଠି ଅଛି। କିନ୍ତୁ ମୁଁ ନ ଆସିଲା ପର୍ଯ୍ୟନ୍ତ ଆପଣ ଏଠୁ କୁଆଡ଼େ ବି ଯିବେନି। ସେଇଠି ଆରାମରେ ବସିଥାନ୍ତୁ, ଯାଆନ୍ତୁ।
ହଉ ଠିକ ଅଛି, ତୁ ଶୀଘ୍ର ଆସିବୁ। କିଏ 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 ସେଠି? ହଁ, ହେ ଭଗବାନ, ମତେ ଭାରି ଡର ଲାଗୁଛି। ଏ ଘଞ୍ଚ ଜଙ୍ଗଲ ଭିତରେ ମତେ ବାଘ ଭାଲୁ କେହି ଖାଇ ନ ଯାଆନ୍ତୁ। ହେ ଜଗନ୍ନାଥ, ମତେ ରକ୍ଷା କର ମହାପ୍ରଭୁ। କିଏ କିଏ ସେଠି? ହଁ, କିଏ? ସୁନୟନା, ସୁନୟନା, ତୁ ଏସବୁ କରୁନୁ ତ? ସୁନୟନା, ହେ ଭଗବାନ, ମୁଁ ଆଜି ସୁନୟନାକୁ ମାରିବାକୁ ପ୍ଲାନ୍ କରିଛି, ହେଲେ ତା ପୂର୍ବରୁ ମୁଁ ମରିଯିବିନି ତ? ନା ନା, ମୁଁ ସେମିତି କାହିଁ ଭାବୁଛି? ତୁ କିଏ? କିଏ ତୁ? ହଁ, କ'ଣ ଦରକାର ତୋର? ହଁ, କ'ଣ ଦରକାର? ମତେ ଏମିତି କାହିଁ ଦେଖୁଛୁ?
ମୁଁ କିଛି କରିନି। ଦେଖ, ସେଇଠି ରହିଯା କହୁଛି, ଆଗକୁ ଆସନି, ନହେଲେ ପଥର ଫିଙ୍ଗି ତତେ ମାରିଦେବି। ଯା ଜାଡୁ ଯା, ସତ କହୁଛି ମାରିଦେବି, ଜାଡୁ ଯା।
ମମି, ଆପଣ ଇଏ କ'ଣ କଲେ?
ମୁଁ କିଛି କରିନି ସୁନୈନା, ମୁଁ ତାକୁ ମନା କରୁଛି ମୋ ପାଖକୁ ଆସିନି, ହେଲେ ସେ ମୋ କଥା ନ ଶୁଣି ମୋ ଆଡ଼କୁ ଆସୁଥିଲା। ମୋ ଡରରେ ତା ଉପରକୁ ପଥର ଫିଙ୍ଗିଦେଲି।
ହେ ଭୋଳା ବାବା! ଭଉଣୀ, ଭଉଣୀ, କ'ଣ ହେଲା ତମର? ଆଖି ଖୋଲ ଭଉଣୀ, ପ୍ଲିଜ ଆଖି ଖୋଲ ଭଉଣୀ। ତମକୁ କେମିତି ଲାଗୁଛି? ଠିକ ଲାଗୁଛି ତ?
ଆରେ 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 ରୁହ, ଆରେ ରୁହ, ମୋ କଥା ଟିକେ ଶୁଣ ଭଉଣୀ। ସୁନୈନା।
ହଁ ମମି।
ତୁ ତା କଥା ଛାଡ଼, ଆମେ କେମିତି ପୂଜା ସାରି ଘରକୁ ଯିବା ସେ କଥା ଚିନ୍ତା କର। ତୁ ତାକୁ ତା ବାଟରେ ଯିବାକୁ ଦେ। ତୁ ବରଗଛ ପାଇଲୁ କି ନାହିଁ?
ନାଇଁ ମମି, ମୁଁ ବରଗଛ ପାଇଲିନି, କିନ୍ତୁ ଆଗକୁ ଲୋକମାନଙ୍କ ପାଦ ଚିହ୍ନ ପଡ଼ିଛି। ଲାଗୁଛି ବରଗଛ ସେ ପାଖାପାଖି ଥିବ। ଚାଲନ୍ତୁ ଯିବା।
ହଁ, ଶୀଘ୍ର ଚାଲ।
ମମି, ମୁଁ ଭଜନ ଲଗେଇ ଦଉଛି, ରାସ୍ତା ଜଣା ପଡ଼ିବନି।
ସୁନୈନା, ତୁ ତ ଭଜନ ଶୁଣେଇ ଜଙ୍ଗଲ ହିଂସ୍ର ଜନ୍ତୁମାନଙ୍କୁ କ'ଣ ନିମନ୍ତ୍ରଣ କରିବାକୁ ଚାହୁଁଛୁ ଆଉ ମତେ ମାରିବାକୁ ଚାହୁଁଛୁ? ହଉ ହଉ ଛାଡ଼, ତୁ ଯଦି ଭଜନ ଶୁଣିବାକୁ ଚାହୁଁଛୁ ଇୟରଫୋନ୍ ଲଗେଇ ନିଜେ ଶୁଣ, ଆଉ ଏଠୁ ଜଲ୍ଦି ଚାଲ।
ହଁ ମମି। ମମି, ଏବେ ଯିବା, ଆସନ୍ତୁ।
ଏତେ ବଡ଼ ଗାତ, ନିଶ୍ଚୟ ବନ୍ୟଜନ୍ତୁମାନଙ୍କୁ ଧରିବା ପାଇଁ ଶିକାରୀମାନେ ଏ ଗାତ କରିଛନ୍ତି। ହେ ଭଗବାନ, ଯଦି ଏବେ ମୁଁ ଏ ଗାତ ଭିତରେ ପଡ଼ିଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ହେ ଭଗବାନ, ମୁଁ ବଞ୍ଚିଗଲି। ହଁ, ଏଇଟା ହିଁ ଠିକ୍ ସୁଯୋଗ। ସୁନୈନା ଯଦି ଏଇଭଳି ଗାତରେ ପଡ଼ିଯାଏ ତାହେଲେ ଭୋକ ଉପାସରେ ନିଶ୍ଚୟ ମରିବ, ନହେଲେ ବନ୍ୟଜନ୍ତୁଙ୍କର ଶିକାର ହବ। ଏ ଚାନ୍ସକୁ ମୁଁ ହାତ ଛଡ଼ା କରିବିନି। ହେଲେ ସୁନୈନା ତ ବହୁତ ଆଗକୁ ଚାଲିଗଲାଣି, ତାକୁ ଏ ଗାତ ପାଖକୁ କେମିତି ଆଣିବି? ଶିକାରୀମାନେ ଏଇ ଜଙ୍ଗଲ ଭିତରେ ଏମିତି ଅନେକ ଗାତ କରିଥିବେ। ମୋତେ ଏଇଭଳି ଆଉ ଗୋଟେ ଗାତ ଖୋଜି ସୁନୈନାକୁ ସେ ଗାତରେ ପକେଇବାକୁ ପଡ଼ିବ। ହେଲେ ମୁଁ କେମିତି ଜାଣିବି ସେ ଗାତ କୋଉଠି ଅଛି?
ବୁଝିଗଲି, ତା ମାନେ ଏ ନାଲି ପତାକା ଏଭଳି ଗାତ ଥିବାର ସଂକେତ। ମୋତେ ଏବେ ସତର୍କତାର ସହିତ ଦେଖିକି ଯିବାକୁ ପଡ଼ିବ।
ମମି, କଣ ହେଲା? ଆପଣ ଚାଲି ପାରୁନାହାନ୍ତି କି?
ନାଇଁ ସୁନୈନା, ଚାଲ ମୁଁ ଯାଉଛି। କୋଉଠି ସେ ଗାତ ଅଛି?
ମମି, ଆଉ 10 ମିନିଟର ରାସ୍ତା।
ହଁ ହଁ, ଚାଲ। ନାଲି ପତାକା, ତା ମାନେ ସେଠି ଆଉ ଗୋଟେ ଗାତ ଅଛି। Thank you ଭଗବାନ, ଏତେ ବର୍ଷର ଆଶା ମୋର ଆଜି ପୂରଣ ହବ। ସୁନୈନା ଆଜି ସବୁଦିନ ପାଇଁ ମୋ ବିବେକ ଜୀବନରୁ ଲିଭିଯିବ। ହେ ଭଗବାନ, ମୁଁ କେମିତି ଏ ଗାତ ଭିତରେ ପଡ଼ିଗଲି? ସୁନୈନା, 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 ମୋ କଥା ଶୁଣି ପାରୁଛୁ ତ? ସୁନୈନା, ସୁନୈନା, ମୋ କଥା ଶୁଣି ପାରୁଛୁ ତ? ସୁନୈନା, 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 ମୋ କଥା ଶୁଣି ପାରୁଛୁ ତ? ସୁନୈନା, ମୁଁ ତ ମମି ଡାକୁଛି, ମତେ ବଞ୍ଚା, ମୁଁ ଗାତରେ ପଡି ଯାଇଛି। ସୁନୈନା, ମତେ ଡର ଲାଗୁଛି, ମତେ ବାଘ ଭାଲୁ ଖାଇଯିବେ। ସୁନୈନା, ସୁନୈନା, କୋଉଠି ଅଛ? ସୁନୈନା, ମୋର ହିଁ ଭୁଲ, ମୁଁ ବେକାରଟାରେ କହୁଥିଲି କାନରେ ଇୟରଫୋନ ଦେଇ ଭଜନ ଶୁଣ ବୋଲି। ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ଏଇ ଗାତ ଭିତରୁ କେମିତି ବାହାରିବି? ମୋର ଆଜି ଯାହା ବି ହେଇଛି ଏ ସବୁ ପାଇଁ ଦାୟୀ ହଉଛି ସେ ସୁନୈନା। ସୁନୈନା, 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 ଏ ଗାତ ଭିତରେ ମୁଁ ସୁନୈନାକୁ ପକେଇବାକୁ ଚାହୁଁଥିଲି, ହେଲେ ମୁଁ ନିଜେ ପଡିଗଲି। ହେ ଭଗବାନ, ମୁଁ ଏ ଗାତ ଭିତରୁ କେମିତି ବାହାରିବି? ବାହାରିବା ପାଇଁ ବି କିଛି ରାସ୍ତା ନାହିଁ। ଭାବୁଥିଲି ସୁନୈନାର ଆଜି ଶେଷ ଦିନ ହବ ବୋଲି, ଲାଗୁଛି ମୋର ବୋଧେ ଆଜି ଶେଷ ଦିନ। ନା, ମତେ କିଛି ବୁଦ୍ଧି ଖର୍ଚ୍ଚ କରିବାକୁ ପଡିବ। ହେଲେ କଣ କରିବି, କଣ କରିବି ମୁଁ? ଯାଉଛି ଏ ପଥରକୁ ବାହାରକୁ ପକେଇବି। ହୁଏତ ଏ ପଥର ଯଦି ଯାଇ ସୁନୈନା ପାଖରେ ପଡ଼ିବ, ସେ ପଛକୁ ଚାହିଁଲେ ମତେ ନିଶ୍ଚୟ ଖୋଜିବ, ଆଉ ମତେ ଖୋଜି ଖୋଜି ଆସି ପାଇଯିବ। କିଏ କିଏ ବାହାରେ ଅଛ? ସୁନୈନା, ସୁନୈନା, ମୁଁ ତ ମମି। ତୁ ପୁଣି ଏଠି?
ଲିଭିଯିବା ଅଶୁଭ ବୋଲି ତ ମୁଁ ମାନେନି, କିନ୍ତୁ ମତେ ଭାରି ଅଜବ ଅଜବ ଫିଲ୍ ହେଉଛି, ଭାରି ନର୍ଭସ୍ ନର୍ଭସ୍ ଲାଗୁଛି।
ବିବେକ, କ'ଣ ହେଲା?
ଜେଜେମା, ମୋ ଦ୍ୱାରା ସେ ଦୀପଟା ଲିଭିଗଲା।
କ'ଣ?
ହଁ ଜେଜେମା, ହଠାତ୍ କାହିଁକି କେଜାଣି ମତେ ଭାରି ନର୍ଭସ୍ ନର୍ଭସ୍ ଫିଲ୍ ହେଉଛି। ଆଉ ଏପଟେ ସୁନୈନା କି ମମି କାହାରି ଫୋନ୍ ବି ଲାଗୁନି। ସେମାନେ ଆଉ କୌଣସି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ତୁ ସେମିତି କଥା କହନି ବିବେକ, ସେ ଅଶୁଭ କଥା ପାଟିରେ ଧରନି। ସେମାନେ ଗୋଟେ ଶୁଭ କାମରେ ଯାଇଛନ୍ତି, କାମ ସାରିକି ଭଲରେ ଭଲରେ ଫେରି ଆସନ୍ତୁ। ତୁ ଗୋଟେ କାମ କର ବାବା, ତୁ ଆଉ ଥରେ ଦୀପ ଲଗେଇଦେ, ଭୋଳା ବାବା ତାଙ୍କୁ ଭଲରେ ଭଲରେ ଫେରେଇ ଆଣିବେ।
ହଁ ଜେଜେମା। ହେ ଭୋଳା ବାବା, ସୁନୈନା ଆଉ ମମିଙ୍କୁ ପ୍ଲିଜ୍ ପ୍ଲିଜ୍ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ।
ମମି, ବରଗଛ ମିଳିଗଲା, ସାମ୍ନାକୁ ଦେଖନ୍ତୁ। Mummy, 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 mummy କୁଆଡ଼େ ଗଲେ? ମମି କୁଆଡ଼େ ଗଲେ? Mummy, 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 ଆପଣ କୁଆଡ଼େ ଗଲେ? ଆପଣ କୁଆଡ଼େ ଗଲେ? ମମି, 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 ଆପଣ କୁଆଡ଼େ ଗଲେ? ମମି, ମମି, ମମି ଗାତରେ ପଡ଼ି ଯାଇନାହାନ୍ତି ତ? ହେ ଭୋଳା ବାବା, ମମି ଏବେ କୁଆଡ଼େ ଚାଲିଗଲେ? ମୁଁ ତାଙ୍କୁ ଏବେ କୋଉଠୁ ପାଇବି? ତାଙ୍କ ବିନା ମୁଁ ଘରକୁ କେମିତି ଫେରିବି? ଏମିତିରେ ବି ତାଙ୍କ ପାଇଁ ଘରେ ବିବେକ ବାବୁ ଟେନସନରେ ଥିବେ। ମୁଁ ଏବେ ତାଙ୍କୁ କୋଉଠି ପାଇବି? ମୁଁ ଏବେ କ'ଣ କରିବି? ବିବେକ ବାବୁଙ୍କୁ କ'ଣ ଉତ୍ତର ଦେବି? ତାଙ୍କୁ ସାମ୍ନା କେମିତି କରିବି? ଧୀରେ ଧୀରେ ସନ୍ଧ୍ୟା ହେବାକୁ ବି ବସିଲାଣି। ମତେ ଏବେ ସାଙ୍ଗେ ସାଙ୍ଗେ ଯାଇ ଘର ଲୋକଙ୍କୁ ଜଣେଇ ଦେବାକୁ ପଡ଼ିବ। ହେ ଭୋଳା ବାବା, ମମିଙ୍କୁ ପ୍ଲିଜ ସୁରକ୍ଷିତ ରଖିଥାନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଘର ଲୋକଙ୍କୁ ଜଣେଇ ଦଉଛି।
ନା ସୁନୈନାଙ୍କ କଲ୍ ଲାଗୁଛି ନା ମମିଙ୍କ କଲ୍ ଲାଗୁଛି। କୁଆଡ଼େ ଗଲେ ସେମାନେ? ଏତେବେଳକୁ ଆସିକି ପହଞ୍ଚିଯିବା କଥା।
ବିବେକ, ତୁ ଅଯଥାରେ ଚିନ୍ତା କରୁଛୁ, ସେମାନେ ଫେରୁଥିବେ। ଦେଖ ବାବା, ତୁ ବାରମ୍ବାର ଫୋନ୍ କରିବା ଦ୍ୱାରା ନା ତୋ ଟେନସନଟା ବଢ଼ିଯାଉଛି। ଚିନ୍ତା କରନା, ୱେଟ୍ କର, ସେମାନେ ଆସି ପହଞ୍ଚିଯିବେ।
ନାଇଁ ଡ୍ୟାଡ୍, ସୁନୈନାଙ୍କ ଉପରେ ମୋର ପୁରା ଭରସା ଅଛି, କିନ୍ତୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ମମି କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି।
ମୁଁ ତୋ କଥା ବୁଝିପାରୁଛି ବିବେକ। ଆରେ ସେତେବେଳେ ତାଙ୍କ ଦେହ ଖରାପ ଥିଲା, ଏବେ ତ ସେ ଠିକ୍ ଅଛନ୍ତି ନା? ତୁ ଚିନ୍ତା କାହିଁକି କରୁଛୁ? ତାଙ୍କ ସାଙ୍ଗରେ ସୁନୟନା ଅଛି, ସୁନୟନା ଉପରେ ତୋର ଭରସା ଅଛି ନା?
ନାଇଁ ଡ୍ୟାଡ୍, ସୁନୈନାଙ୍କ ଉପରେ ମୋର ପୁରା ଭରସା ଅଛି, କିନ୍ତୁ ମୋତେ ଏମିତି ଫିଲ୍ ହେଉଛି ଯେମିତି ମମି କିଛି ଗୋଟେ ବିପଦରେ ପଡ଼ିଯାଇଛନ୍ତି। ମମି, ମମି, ସୁନୈନା, ମମି କାହାନ୍ତି? ଆରେ କୁହ, ମମି କାହାନ୍ତି? Mummy, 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 mummy! ଆରେ ମମି ତ ଏଠି ବି ନାହାନ୍ତି, ସୁନୈନା ବି କିଛି କହୁନାହାନ୍ତି। କ'ଣ କରିବି? ମମିକୁ ଏବେ କୋଉଠି ଖୋଜିବି?
କ'ଣ ହେଇଛି ସୁନୟନା, ତୋ ମନ ଦୁଃଖ କାହିଁକି ଅଛି? ଆରେ କ'ଣ ହେଇଛି କହ ମା। ଆରେ ତୁ ନ କହିଲେ ଆମେ ଜାଣିବୁ କେମିତି?
ମମି କାହାନ୍ତି? ମମି କୋଉଠି ବି ନାହାନ୍ତି ବାହାରେ। ପ୍ଲିଜ କୁହ, ମମି କୋଉଠି ଅଛନ୍ତି? ଆରେ କୁହ ସୁନୈନା, ମମି କୋଉଠି ଅଛନ୍ତି? ଆରେ ଦେଖ, ମମିଙ୍କ ପାଇଁ ମୋର ଟେନସନ ବଢିବାରେ ଲାଗିଛି। ପ୍ଲିଜ କୁହ, ମମି କୋଉଠି ଅଛନ୍ତି? ଆରେ ସୁନୈନା, କୁହ, ତମେ ଏମିତି ଚୁପଚାପ ହେଇ କାହିଁ ଠିଆ ହେଇଛ? ଆରେ କୁହ ପ୍ଲିଜ।
ବିବେକ ବାବୁ, ମମି ଜଙ୍ଗଲରେ ହଜି ଯାଇଛନ୍ତି।
ଆରେ ମମି ହଜି ଯାଇଛନ୍ତି ମାନେ କଣ? ତମେ ସବୁ କଣ କହୁଛ ସୁନୈନା?
ମୁଁ ସତ କହୁଛି ବିବେକ ବାବୁ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ମମିଙ୍କୁ ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି।
ନାଇଁ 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 ସୁନୈନା, ମୁଁ ଭଲ ଭାବରେ ଜାଣିଛି ତମ ସହିତ ଥଟ୍ଟା କରୁଛ, କିନ୍ତୁ ଦେଖ, ଏସବୁ ଥଟ୍ଟା ମଜା କରିବାର ଟାଇମ୍ ନୁହଁ, କିନ୍ତୁ ସବୁ ଡମା ବି ଠିକ୍ ନୁହଁ। ଦେଖ, ପ୍ଲିଜ ସତ କୁହ ସୁନୈନା, ମମି କୋଉଠି ଅଛନ୍ତି? ମତେ ମମିଙ୍କ ପାଇଁ ଟେନସନ ହଉଛି। ଆରେ କୁହ ସୁନୈନା, ମମି କୋଉଠି ଅଛନ୍ତି? ପ୍ଲିଜ କୁହ।
ମୁଁ ସତ କହୁଛି ବିବେକ ବାବୁ, ମମିଙ୍କର ମୋର ଯେତେବେଳେ ଜଙ୍ଗଲରେ ଯାଉଥିଲୁ।
ତୁ ତ ଭଜନ ଶୁଣେଇ ଜଙ୍ଗଲ ହିଂସ୍ର ଜନ୍ତୁମାନଙ୍କୁ କ'ଣ ନିମନ୍ତ୍ରଣ କରିବାକୁ ଚାହୁଁଛୁ ଆଉ ମୋତେ ମାରିବାକୁ ଚାହୁଁଛୁ? ହଉ ହଉ ଛାଡ଼, ତୁ ଯଦି ଭଜନ ଶୁଣିବାକୁ ଚାହୁଁଛୁ ଇୟରଫୋନ୍ ଲଗେଇ ନିଜେ ଶୁଣୁ, ଆଉ ଏଠୁ ଜଲ୍ଦି ଚାଲ।
ମମି, ବରଗଛ ମିଳିଗଲା, ସାମ୍ନାକୁ ଦେଖନ୍ତୁ। ବିବେକ ବାବୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।